ହାଏ, ହ୍ୟାଲୋ, ନମସ୍କାର, welcome back to our vlog.
ହାଏ, ନମସ୍କାର।
ତ ଆଜି ଟାଇମ୍ ହେଲାଣି ସେ 11ଟା। ଆମର 11ଟାରେ ସବୁ କାମ ସରିଗଲାଣି। ଖୁସୁଡୁର ଗାଧୁଆ ପାଧୁଆ, ଖିଆ ପିଆ, ମୋର ବି ସବୁ ଖାଇବା ପିଇବା ସବୁ ସରିଲାଣି। ଖାଲି ରୋଷେଇ ପାଇଁ ଆମର ଆଜି ପରିବା ତ କିଛି ବି ନାହିଁ, ଚାଉଳ ନାହିଁ, ଡାଲି ନାହିଁ, ସଉଦା ଏ ମାସରେ ଆସିଲେ ଠିକ୍ସେ, ତ ସେଥିପାଇଁ କିଛି ବି ଇଏ ନାହିଁ, ପୁରା ଅସୁବିଧା। ମୁଁ ତାଙ୍କୁ ସେଇଥିପାଇଁ କହୁଥିଲି, ଏଥର ମାନେ କ'ଣ ଏପଟ ସେପଟ ହେଇକି, ମାନେ ବେଶୀ କାମରେ ଏପଟ ସେପଟ ହେଇକି, ମାନେ ଆଉ ଟୋଟାଲି ମାନେ ସମୟ ହିଁ ହେଇନି ଆଣିବାକୁ ଯିବା ପାଇଁ। ଯେମିତି ଏପଟ ସେପଟ ହେଇକି ଟିକେ ଟିକେ ରହିଯାଉଥିଲା, ଏମିତି ଏପଟ ଖାଇବା ବି ଏପଟ ସେପଟ ପୁରା ହେଉଛି ନା ଏବେ। ସେଥିପାଇଁ ତା ମାଆଙ୍କୁ କହିଥିଲି, ଏଥର 1 ତାରିଖ ହେଲା ମାନେ ଯାଇକି ଯେମିତି ହେଲେ ଆଗ ଯାଇକି ସଉଦା ନେଇକି ଆସିବା। ଆଉ ଆସିକି ତ 22 ତାରିଖ ହେଲାଣି, ତାପରେ ଦେଖିବା କ'ଣ ହେଉଛି। ଆଉ ପରିବା ପତ୍ର ବି କିଛି ନାହିଁ। ସେମାନେ ଯାଇଥିଲେ ସେଠିକି ପାଣି ଦେବା ପାଇଁ, ବର୍ଷା ବି ତ ହେଉଥିଲା ଟିକେ ଟିକେ, ଦେଖିବେ ଦେଖିକି ପାଣି ଦେବା। ପାଇପ୍ଟା ବି ଗୋଟେ କ'ଣ ଲଗେଇ ହେବାର ଥିଲା, ଯାଇଛନ୍ତି। ଆଉ କ'ଣ ଆଜି ଦିନ ସାରା କେମିତି କ'ଣ ହେଉଛି, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରୁଛି। ଆଉ ହଁ, ଖୁସୁଡୁ ଆଜି ନାଣ୍ଡୁ ହେବା ପାଇଁ ଯିବାର ଅଛି। ଖୁସୁଡୁ ଆଜି, ଖୁସୁଡୁ ତ କୋଉଠିକି ଯିବୁ? କାଲି କହୁଛି ମନକୁ ମନ ମୋତେ, ମୁଁ ପାର୍ଲର ତ ଯାଇନି ଚୁଟି କାଟିବାକୁ, ନାଣ୍ଡୁ ହେବାକୁ। ମୋତେ ସକାଳୁ କହୁଛି, ମାମା, ଆମେ ତ ପାର୍ଲର ଗଲେନି। ମୁଁ କହିଲି, ଆଜି ଯିବା ପାର୍ଲର, ନଣ୍ଡା ହବୁ। ତ ମାମା ମା ହେରିକା ସବୁ କହୁଛନ୍ତି। ମୁଁ କହୁଛି ଏଥର ଲାଷ୍ଟ ଲଣ୍ଡା କରିବା, ଆଉ ଲଣ୍ଡା କରିବାନି। ସେମାନେ କହୁଛନ୍ତି ବାରମ୍ବାର ଲଣ୍ଡା କଲେ ତାର ଭଲ ଚୁଟି ଉଠିବ। କାରଣ ମୁଁ ତ ଚାହୁଁନି ଟୋଟାଲି ମୋ ଭଳିଆ ଚୁଟି ହଉ ବୋଲି। ହେଲା ମାନେ ମୋର ପୁରା ଚୁଟି ଯାହା ଭଲ ଥିଲା, ଏବେ ତ ପୁରା ପତଳା ନା। ତାପରେ ମୋର ତ ଦେହ ଖରାପ ସକାଶେ ସେ ଅଧିକ ମାନେ ଇଏ ହେଇଗଲା, ନହେଲେ ଆଗରୁ ଗୋଟେ ପ୍ରକାର ଥିଲା। ହେଲେ କିନ୍ତୁ ମୁଁ ଚାହୁଁନି ଖୁସୁର ମୋ ଭଳିଆ ଚୁଟି ହଉ, ଖୁସୁର ଭଲ ଚୁଟି ହଉ। ସେଥିପାଇଁ ମୁଁ କିଛି ରିସ୍କ ନେବାକୁ ଚାହୁଁନି। ସେମାନେ କହୁଛନ୍ତି, ହେଲେ ମୁଁ ଏଇନେ ଜାଣିଛି ସେ ଭଲ ଦେଖାଉନି। ଇଏ ତ ଟୋଟାଲି ମନା କରୁଛନ୍ତି, ନାଇଁ ସେ ଲଣ୍ଡା ହେବନି, କାରଣ ସେ ଭଲ ଦେଖାଉନି ଏମିତିରେ। ସେଥିପାଇଁ କିନ୍ତୁ ଆଗ ପାଇଁ, ଭବିଷ୍ୟତ ପାଇଁ ଲଣ୍ଡା କରିଦେଲେ ଭଲ ବୋଲି ଏମାନେ ମା ମାମା ସବୁ କହୁଛନ୍ତି। ଏଇନେ ଯଦି ସୁନ୍ଦର ଦେଖିବ, ହଁ, ଆଗକୁ ଅସୁନ୍ଦର ହବ, ଆ ହବ, ତା ହବ, କେତେ କଥା କହୁଛନ୍ତି। ମୁଁ ହଉ ତାହେଲେ କରିଦେବା ଆଉ ଦୁଇ ତିନି ଥର। ଆଉ ଇଏ କିନ୍ତୁ ଟୋଟାଲି ମନା କରୁଛନ୍ତି। ମୁଁ ଦେଖିବା, କରିଦେବା, ଦେଖିବା। ଆଉ ଖୁସୁଡୁ ଆଜି କଳା ଲଗେଇଛି ତାକୁ ଟିକିଲି ପୁରା ଟିକିଲି ଲଗେଇଲା ମାନେ ଛିଡ଼େଇକି ମାନେ ଭିଡ଼ିକି ଫୋପାଡ଼ି ଦେଉଛି। ସେଥିପାଇଁ ତାକୁ ଆଜି କଳା ଲଗେଇ ଦେଇଛି। କେମିତି ଦେଖାଯାଉଛି କହିବ? ହଁ, କଳା ଲଗେଇଲେ ଠିକ୍ ଆକ୍ଚୁଆଲି। ହାତ ଏମିତି କହିଛୁ, ଦେଖିଲୁ ହାତ କେତେ ସ୍କେଚ୍ ଫେଚ୍ ଗାରିଆ ଗାରି କରିଦେଇଛି। ସେଟା ଦେଖୁଛି ଦିନ ସାରା କ'ଣ କ'ଣ ହେଉଛି। ଆଉ ଆଗକୁ ଦେଖନ୍ତୁ। ଆଉ ବୁଲେଟ୍ ଗାଡ଼ି କେମିତି ଚଲେଇବୁ? ଖୁସୁଡୁ କ'ଣ କରୁଛୁ? ଖୁସୁଡୁ ଫାଷ୍ଟ ତାକୁ ଯୋଡ଼ୁଛି। ମୁଁ ଏଇନେ ତାକୁ ଅ ଆ ଏମିତି କିଛି ଶିଖେଇନି, କାରଣ ସେ ଆଗ ଯୋଡ଼ିବା ତାକୁ ଶିଖୁ, ତାପରେ ଦେଖିବ ଆଉ କେମିତିଆ କ'ଣ ସାଇଜ୍ ଅନୁସାରେ ଯୋଡ଼ିବ। ଆଉ ହେଉଛି ଆସୁଛି ତତେ? ଖୁସୁଡୁ ଆଜି ପୁଣି ନାଣ୍ଡି ହବ, ନାଣ୍ଡୁ ମଣ୍ଡୁ। ସମାନ ମାସେ 20 ତାରିଖ, 20 ତାରିଖ କହିବାକୁ ଗଲେ 20 ତାରିଖ ପରେ ପରେ ସେଇ ଦିନ ଇଏ। କାହିଁକି ସେ ନଣ୍ଡା ହେଉଛି? ତାର ମାସକରେ ଏତିକି ଚୁଟି ଉଠିଛି। ହଉନି, ମୁଁ ଦେ କରିଦେବି ଦେ। ଟିକେ ଢିଲା ହେଇଛି ତ ଗଳି ପଡୁଛି। ନଙ୍ଗୁ ତ ଦୁଣ୍ଡୁଟୁ ଭୁଣ୍ଡୁଟୁ। ଲାଇଟ୍ଟା ବନ୍ଦ କରିଦେଇଛି, ଏଇନେ ଦେଖେଇବି କେତେ ଜୋରେ ବର୍ଷା ହେଉଛି। ସେମାନେ ଯାଇଛନ୍ତି, ଦେଖଉଛି। ଆରେ ବନ୍ଦ ହେଇଗଲା। ବହୁତ ଜୋରେ ବର୍ଷା ହେଉଛି। ଏ ଧନ, ସେଗୁଡ଼ା ଗଳି ପଡ଼ିବ, ନେଇ ୟା ଭିତରକୁ। କହୁଥିଲି ସେମାନେ ଯାଇଥିଲେ ଯେଉଁ ଆଣିଛନ୍ତି ସେଠୁ ସାଧା ମିଲ୍, ମାନେ ବହୁତ ଶୁଣିଥିଲୁ ଆମେ ସେଦିନ ଯେଉଁ ଦୋସା ଖାଇଥିଲୁ, ସେଠୁ ବହୁତ ଶୁଣିଥିଲୁ ସାଧା ମିଲ୍ 70 ଟଙ୍କା ଲେଖା, ବହୁତ ବଢ଼ିଆ ଲାଗେ ବୋଲି। ତ ମୁଁ ସେମାନେ କ'ଣ କ'ଣ ଆଣିଛନ୍ତି ଆପଣମାନଙ୍କୁ ଖୋଲିକି ଦେଖାଉଛି ସବୁ। ଆଚ୍ଛା, ଫାଷ୍ଟ ପାମ୍ପଡ଼, ତାପରେ ଚିପ୍ସ। ବଢ଼ିଆ ମାନେ ବେସରଟା କ'ଣ ବଢ଼ିଆ ବାସ୍ନା ହେଉଛି, ଗୋଟେ ସାଧା ପୁରା ଇଏ ନା। ଏଇଟା ବୋଧେ କ'ଣ ବେସର ବୋଧେ। ଏଇଟା ଗୋଟେ କ'ଣ ଡାଲମା। ଏଇଟା ଗୋଟେ କ'ଣ ବେସର ନା ଶାଗ ବେସର ବୋଧେ ଇଏ, ଜାଣି ହେଉନି। ଖୋଲିଲେ ସବୁ ଡାଲମା ଏଗୁଡ଼ା ସବୁ ଖୋଲିଲେ ଜଣାପଡ଼ିବ। ଦୁଇଟା ମିଲ୍ ଆଣିଛନ୍ତି ଆଉ ଆମ ତିନି ଜଣଙ୍କୁ କାଫି। ଖୋଲିକି ଦେଖିବା, ପ୍ଲେଟ୍ ଆଣେ। ଆଉ ଇଏ ଅରୁଆ ଭାତ ଆଉ ମାଆଙ୍କ ତ ଆଜି ସୋମବାର ଉପାସ ନା, ମା ତ କରୁଛନ୍ତି, ଯେଉଁ 16 ସୋମବାର କରୁଛନ୍ତି, ତ ମୁଁ ନେଇ ଆସେ। ଏଇଟା ଗୋଟେ ପ୍ଲେଟ୍, ଇଏ ଗୋଟେ ପ୍ଲେଟ୍, ଇଏ ଗୋଟେ କି ଦୁଇ, ତିନିଟା, ଚାରିଟା, ପାଞ୍ଚଟା, ଚାରିଟା ଭାତ ପାଇଁ ନେଇକି। ଅରୁଆ ଭାତ ନା? ଅରୁଆ ଭାତ, ଭାତ ଚାଉଳ ବି ଭଲ ଅଛି। 70 ଟଙ୍କା, ଭଲ ହେଇଛି।
70 ଟଙ୍କା ଭଲ ଅଛି, କିଛି
ଚିପ୍ସ, ପାମ୍ପଡ଼, ଶାଗ ଆଉ ବେସର। ବେସର ବାସ୍ନା ଯେଉଁ କହୁଥିଲି, ଏଇଟା ବହୁତ ଫାଳସୋଲା ବେସର ଟାଇପ୍ ରହିଛି। ଆଉ ଡାଲମା।
ଭାତ ଦେଇଦେଉଛି।
ଏଇଟା ଦୁଇଟା ମିଲ୍, ଆଉ ଦୁଇଟା ମିଲ୍ ତିନି ଜଣଙ୍କର ଆମର ସଫିସିଏଣ୍ଟ ନା? ଖାଇଦେବା, ଘିଅ ଟିକେ ପକେଇକି ଖାଇବା ଆଉ।
ଆଉ ଯୋଡ଼େ ଭାତ ଦେଇଦେ, ସେତିକି ହେଇଥିବ।
ହୁଁ, ଦରକାର ହେଲା ନେବା, ଗୋଳେଇ ହେବନି ଘିଅ ନହେଲେ।
ନାଇଁ, ଖାଇବି ହବନି ବୋଧେ।
ଖାଇବାକୁ ଦେବ ନା, ଖାଲି ମୋ ମୁହଁକୁ ଦେଖ।
ଓଡ଼ିଶା ଭଲ ଲ୍ୟାଣ୍ଡମାର୍କ ପକଉନୁ। ହୁଁ, ପକେଇଥିଲୁ।
ଖୁସୁଡୁ ପେଲି ଦଉଛୁ। କ'ଣ ଖୁସୁଡୁ କହିଲେଣି? ଯେଉଁ ଖାଇବାକୁ ଆଣିଥିଲେ ଦେଖାଉଥିଲେ ଯେଉଁ, ତାପରେ ତ ଆମେ ଖାଇଦେଲୁ। ଆଉ ଭିଡ଼ିଓ କରିବା ପାଇଁ ଅସୁବିଧା ଥିଲା, ସେତେବେଳେ ଭିଡ଼ିଓ କରିପାରିଲିନି। ଆଉ ସେଇଟା ମାନେ କ'ଣ, ଯେମିତି କହିଲି, ଥିଲା ଅରୁଆ ଭାତ, ଡାଲମା ଆଉ ଗୋଟେ ଫାଳସୋଲା ପଡ଼ିକି ବେସର ଟାଇପ୍ର ହେଇଥିଲା, ଆଉ ଶାଗ, ପାମ୍ପଡ଼ ଆଉ ଚିପ୍ସ ଥିଲା। ବଢ଼ିଆ ଲାଗୁଥିଲା, ସତରେ ଭଲ ଲାଗୁଥିଲା। ମାନେ 70 ଟଙ୍କାକୁ ତ ଦେଖିବାକୁ ଗଲେ ବଢ଼ିଆ ହେଇଛି। ଘିଅ ପକାଇକି ଲଙ୍କା, ଲୁଣ, ଲେମ୍ବୁ ଚକଟିକି ଖାଇଦେଲୁ, ବହୁତ ବଢ଼ିଆ ଲାଗିଲା। ଆଉ ସେଇଠି ଯେଉଁଦିନ ସେଦିନ ଦୋସା ଖାଇଥିଲୁ, ଯେଉଁ ଦେଖେଇଥିଲି ଲାଷ୍ଟ, ଯେଉଁ ଆମ ସେଇ ଜାଗା ଉପରୁ ଆସିଲା ବେଳକୁ ସେଇଠିକିନା ଆଣିଥିଲେ। ସେଇଠୁ ଦୁଇଟା ମିଲ୍ ଆମ ତିନି ଜଣଙ୍କୁ ହେଇଗଲା ପୁରା ଠିକ୍। ଆଉ ଶାଗଟା ମୋତେ ଟିକେ ଭଲ ଲାଗିଲାନି। ମା ମୋତେ ଏମିତିରେ ବି ଶାଗ ଇଏ ନୁହଁ, ତଥାପି ମାଆଙ୍କୁ ଭଲ ଲାଗିଲା, ସବୁ ଖାଇଲେ। ଆଉ କ'ଣ କ'ଣ ଖୁସୁରୁ କହୁଛୁ? କିଏ ଗାନ? ଆମେ ଯାଉଛୁ, ଖୁସୁର ମୋର ଶୋଇପଡ଼ିବୁ ଟିକେ, 3ଟା ହେଲାଣି। ପୂର୍ବ ଭିଡ଼ିଓଟା ଏଡ଼ିଟ୍ କରିକି ଛାଡ଼ିବି। ଏଇନା ଯାଉଛି, ଏଡ଼ିଟ୍ କରିଦେଲେ ସନ୍ଧ୍ୟା ବେଳକୁ ଛାଡ଼ିବି। ଆଉ କାରଣ ସନ୍ଧ୍ୟା ବେଳକୁ ଆମେ ଯିବୁ ନା ଖୁସୁରୁକୁ ନେଇକି ଚୁଟି କାଟିବା ପାଇଁ। ଦେଖୁଛୁ ଆଗକୁ କ'ଣ ହେଉଛି। ଆଉ ଖୁସୁଡୁ, ତୁ ତ ଚପଲ ଖୋଜୁଛୁ।
ଏ ଆଲମିରା ତଳେ ଅଛି, ତୋର ଗୋଡ଼ ପାଖରେ।
ଏପଟେ, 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 ଏପଟେ ଧନ, ଏପଟେ। ଆରେ ଏପଟେ ଅଛି। ସେଟା ଛିଡ଼ି ଯାଇଛି। ଫେବିକୁଇକି ମା କହିଛି ଆଣିଲନି। ରହ ରହ ରହ। ବାହାରିଲୁ ଏଇନା ଖୁସୁର ଚୁଟି କଟା ହେବ, ଆଙ୍କର ଚୁଟି କଟା ହେବ। ମୁଁ ବି କହୁଛି ମୋର ଟିକେ ଟିକେ ଦେଖିବା କ'ଣ କରିବି ଯଦି ହବ ଟାଇମ୍। ଆଉ ଯୋଉ ଡ୍ରେସଟା ମାର କଟା ହବ, ମୁଁ କ'ଣ କହିଲି କି ମାର କଟା ହବ ବୋଲି?
ମୁଁ ନେମ୍ ଦେଖାଉଛି ନା?
ହଁ, କେମିତି ଦେଖାଉଛନ୍ତି। ଦିଅ, ଦାଢ଼ି ଫାଡ଼ି ବି ସବୁ କରିବ ବୋଧେ।
ଦାଢ଼ି କରିବି ମାନେ ଦାଢ଼ି କାଟିବି।
ସେଇ କାଟିବଟି।
କରିବି କଣ?
ସେଇ ସାଇଜ୍ କରିବଟି।
ସାଇଜ କଣ, ପୁରା କାଟିବି, ନଣ୍ଡା ହେଇଯିବ।
ଆଉ ଏଇଟା ମୋର ନେଇଛି ରଥଯାତ୍ରାରୁ ଯେଉଁ ଆଣିଥିଲି, ତାଙ୍କୁ ଦବା ତିଲେ ତିଆରି କରିବା ପାଇଁ। ପିନ୍ଧିବି ରାକ୍ଷୀ ପୂର୍ଣ୍ଣିମାକୁ ତ। ଯିବା ଯାଇକି ଦେଖିବା ଆଉ ଶ୍ୱଶୁର ଆଜି କେମିତି ଆଉଛି। ଯେମିତି ଜାଣିଛି, ଚିହ୍ନିଛି, ସେଇଭଳିଆ ଯାଇ ବସିଛି ଏଠି। ଯାଉନୁ ତ, ତମେ ଭିଡ଼ିଓ କରିବ, ମୁଁ ଆଉ ଥରେ ଯିବି, ଯା।
ପିସି ଖୁସୁଡୁ ଅଧେ ନାହିଁ ତୋର।
ଦେଖା ଖୁସୁରୁ ନା। ଲାଗିନି ନା, ସେ ଯାହା ଲାଗିଥିବ ଡ୍ରେସ୍ରେ ଟିକେ ଟିକେ ଲାଗିଛି।
ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ସେଠି ବସେ ବସେ।
ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ବୁଲ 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 ବୁଲ। ତା ଭଳି ହେଇଗଲି।
ବଟମଟା ବି ଅଛି। ତୁ କେତେ ଥର ସେଇ ଗୀତ ବୋଲୁଛୁ? ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ତମର ବି ଟିକେ ଚୁଟିଟା ଟିକେ ଉପରୁ ଟିକେ ଅଧିକ ଅଧିକ ରହିଯାଇଛି।
ମୁଁ ତ ସେଇଆ କହିଲି ଛୋଟ ବୋଲି ନା, ଠିକ୍ ଅଛି।
ଟିକେ ବଡ଼ ଦେଖାଯାଉଛି ଉପରୁ।
ଚକୋଲେଟ୍ ଖାଇବ ବୋଲି କିନ୍ତୁ ଲୁଚିକି ବସିଛି। ବାପା ଆସନ୍ତୁ ଯିବା। ଏମିତି କାଇଁ ହଉଛୁ? ତ ଦିନେ ଆସିବୁନୁ ଖୁସୁଡ଼ା, ତୁ ଦିନେ ଆସିବୁନୁ, ତ ଦିନେ ଆସିବୁନୁ। କେତେ ହଇରାଣ କରୁଛି ଇଏ।
ଏଇଟାକୁ ଇଗ୍ନୋର ମାର, ଏଇଟା କିଛି ଲାଭ ନାହିଁ। 1000 1500 ଟଙ୍କା ଦିଅ, କାଇଁ ନେବ? ତମେ ତାଙ୍କୁ ଗିଫ୍ଟ ଦବ ନା।
ରାଗିବେ।
ଏମ୍ଆଇରେ ଯୋଉ ପ୍ରୋସେସର, ଏଥିରେ ସେ ପ୍ରୋସେସର, ଏଇଟା ଅଲଗା।
ବାପା ଆସିଲେ ଯିବା। କୁଆଡ଼େ ଯିବୁ? କୁଆଡ଼େ କ'ଣ କରିବୁ? ଭୋକ କଲାଣି, ଚକୋଲେଟ୍ ଖାଇଲେ କ'ଣ ଭୋକ ହେଇଯିବ? ଶୁଣେ। ତ ମୁଁ ଆଉ ଗୋଟେ ଜିନିଷ ଯେଉଁ କହୁଥିଲି ଆମାଜନରୁ ମଗେଇଥିଲି, ସେଇଟା ଆଜି ଆସିଛି। ଆମେ ନଥିଲୁ ଯେଉଁ ଦାଣ୍ଡକୁ ଯାଇଥିଲୁ, ସେତେବେଳେ ମା ଆଣିଥିଲେ, ମାନେ ରଖିଦେଇଥିଲେ। ଦେଖାଉଛି ସେଇଟା ଆପଣମାନଙ୍କୁ କେମିତିଆ ଦେଖାଯାଉଛି। ଏଇଟା ସେ ପାର୍ସଲଟା। ଏଇଟା ତ ମୋର ଗୋଟେ ଥିଲା, ଯେଉଁ ମେକଅପ୍ ଫେକଅପ୍ ପୋଛିବା ପାଇଁ ସରିଯାଇଥିଲା ଗୋଟେ, ସେଇଟା ମଗେଇଥିଲି। ଆଉ ଏଇ ଡବାରୁ ଗୋଟେ ମଗେଇଥିଲି। ଏଇଟା ଟିକେ ଛୋଟ ଛୋଟ ହେଇଯାଇଛି, ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା। ବେଶୀ ଟିକେ ଛୋଟ ଲାଗୁଛି ମୋତେ। ଦେଖିବା, ମାଆଙ୍କୁ ପଚାରିବା। ମା ଯଦି କହିବେ ରଖିବା କଥା ରଖିବି, ନହେଲେ ଫିଙ୍ଗିଦେବି କହିଲେଣି ବାଉଳାରେ, ରିଟର୍ନ କରିଦେବି। ବାସନ କାଟି ଦେଇଛି, ମୁଁ ଯାଉଛି।
ଖାଇଦଉନୁ, କାମ ଛିଡୁନ, ଖାଇଦଉନୁ। ମାନେ ମୁଁ ଖାଇସାରି
ଏଇ ଯେଉଁ ଡବା ଗୁଡ଼ାକ ଆଣିଥିଲି, ଏମିତିଆ ରଖିଦେଇଛି। ଏଇଟା ଯେଉଁ କ'ଣ ଅଖରୋଟ ଥିଲା ଅଳ୍ପ, ଭାଙ୍ଗିକି ଥୋଇଦେଲି। ଆଉ ଏଥିରେ ଯେଉଁ କ'ଣ ଆଲମଣ୍ଡ ବାଦାମ ଆଉ କାଜୁ କିସମିସ ପଳେଇ ଆସିଥିଲା, ସରିଗଲାଣି। ଆଉ କାଜୁ ଅଳ୍ପ ଆଣିବି କାଲି। ଆଉ କାଜୁ କିସମିସ ଆଉ ଏମିତିଆ ରଖିଦେଲେ ଭଲ ଦେଖାଯାଉଛି, ନହେଲେ ଜରିରେ ଥୁଆ ହେଇଥିଲା ନା, ଭଲ ଦେଖାଯାଉଥିଲା।
ୟାକୁ ମାନେ ୟୁଜ୍ କରିବୁନି ବୋଲି କହୁଥିଲୁ।
କ'ଣ ୟୁଜ୍ କରିବିନି? କରିଦେଲି, ରଖିଦେଲି ଆଉ।
କାଲି ମୋତେ ବା ଆଜି ଗୋଟେ କ'ଣ କହୁଥିଲୁ, କହିଲା ମୁଁ ୟୁଜ୍ କରିବିନି ନା। ଏଠି ଗୋଟେ ବଢ଼ିଆ ଜିନିଷ ଥୁଆ ହେଇଛି।
ଜିନିଷଟା ଏମିତି ସୁନ୍ଦର ଦେଖାଗଲା ନା ନାଇଁ? ଜରି ଥୁଆ ହେବା ଅପେକ୍ଷା ଭଲ ଦେଖାଗଲା ନା ନାଇଁ ଏମିତି? ସେଇ ଆଲମଣ୍ଡ, ଏଇ ଯେଉଁ ଆଲମଣ୍ଡ କହିଲେଣି, କ'ଣ ସେଟା?
ଅଖରୋଟ।
ଅଖରୋଟ ପ୍ଲାସ୍ରେ ଭାଙ୍ଗୁଥିଲି ଇଏ, ତାପରେ କହିଲେ ପ୍ଲାସ୍ରେ ନେଇକି ଭାଙ୍ଗିଲେ, ମୁଁ ହାତରେ ଭାଙ୍ଗୁଥିଲି। କେମିତି ହେଲା କଟିକି ଏଠି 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 ବ୍ଲଡ଼ ଲାଗିଛି, ଏଠି କଟି ନେଇଛି, ଏଠି ଗୋଟେ ବ୍ଲଡ଼ ଲାଗିଛି।
କାହିଁ ବାଦୁରାଣୀ ଭଳି ହାତରେ ଭାଙ୍ଗୁଥିଲୁ?
କେମିତି ଭାଙ୍ଗୁଥିଲୁ ଯେ ହାତ ଏମିତି ହେଲା?
ଏମିତି ହାତରେ ବାଡ଼େଇ ବାଡ଼େଇ ଭାଙ୍ଗୁଥିଲି। ମୁଁ କ'ଣ ଜାଣିଥିଲି ଏମିତି ହେଇଯିବ ବୋଲି? ହାତରେ ତ ଭାଙ୍ଗନ୍ତି ସବୁ। ତ ଇଏ କରିଦେଲି, ଯେମିତି ଦେଖିଲେ ତ ଡବା ଗୁଡ଼ାକ ରଖା ରଖି କରି ପଳେଇ ଆଇଲି। ସେ ଡବା ଆକ୍ଚୁଆଲି ଏଇନେ ୟୁଜ୍ କରିନଥାନ୍ତି, ହେଲେ କାଜୁ ଏଗୁଡ଼ା ସବୁ ଥୁଆ ହେଇଥିଲା ସେମିତିଆ ଜରିରେ, ତ ଭଲ ଲାଗିଲା ମୋତେ ଯେ ଥୋଇଦେଲେ ଭଲ ଲାଗିବ, ତ ତାକୁ ଥୋଇ ଦେଇଛି। ଭଲ ଡବା ଗୁଡ଼ାକ ତ ଏବେ ଆସିଛି, ମାନେ ଇଏ ହେଲା ନା। ଆଉ ଗୋଟେ ବି ଡବା ମଗେଇଛି ସେମିତିଆ ଡାଲି ଫାଲି ଏଗୁଡ଼ା ସବୁ ରଖା ରଖି କରିବା ପାଇଁ। ସେ ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ, ଆଉ ମୋର ତ ଯେମିତି କହିଲେ ସେ ଯେଉଁ ମେକଅପ୍ର, ମାନେ ସେଇଟା ମେକଅପ୍ ୟୁଜ୍ କିଛି ମାନେ ତୁଳା ଦରକାର ପୋଛିଲା ବେଳକୁ ମେକଅପ୍ କିଛି ଗୋଟେ କୋନାରେ ପୋଛିବାକୁ ପଡ଼ୁଛି ନା, ସେ ସେଗୁଡ଼ା ସବୁ ରଖା ରଖି ତ କରିକି ଆସିଲୁ। ଆଉ କେମିତିଆ କ'ଣ, ଆଉ ଚୁଟି ତ ଯେଉଁ କାଟିକି ଆସିଲୁ, ତିନି ଜଣ ଯାକ ଯାଇଥିଲୁ, ସେ ଆଜି 700 ଟଙ୍କା ନେଇଗଲେ। ତମେ ଏକୁଟିଆ ଗଲେ ତମର କେତେ ଟଙ୍କା ହୁଏ? ସେ ଏକୁଟିଆ ଗଲେ ତାଙ୍କ 200 ଟଙ୍କା। ଖୁସୁର ଲଣ୍ଡା ହେବା ପାଇଁ 100 ଟଙ୍କା, ମୋର ନେଇଗଲେ 500 ଟଙ୍କା। ମାନେ ସେ କହିଲେ
500।
700।
800 ବା କଥା, 800 ହେଇକି ତୋର ଡିସକାଉଣ୍ଟ ହେଇକି 500 400 ହେଲା।
ଓ, ସେ 800, ହଁ, ମୋର 400 ଟଙ୍କା ଆଉ।
500 ଟଙ୍କା କହିଥିଲି।
500 ଟଙ୍କା କହିଥିଲେ, 400 ଟଙ୍କା ମୋର। ଆଉ ଡ୍ରେସଟା ତିଆରି କରିବାକୁ ଦେଇକି ପଳେଇ ଆସିଛି। ସେଟା ହେଇକି ଆସିଲେ ଦେଖେଇବି ନା, ଏକାଥରେ ରାକ୍ଷୀ ପୂର୍ଣ୍ଣିମା ପିନ୍ଧିଲା ବେଳକୁ ଦେଖେଇବି। ଆଉ ଚୁଟି ଯେଉଁ ମାନେ ଟିକେ ହାଲକା ଟିକେ ନାକୁ ଛୋଟ କରିଛି, ବେଶୀ ଛୋଟ କିନ୍ତୁ ଭଲ ଦେଖା ହେଉଛି, ଭଲ ଇଏ କରୁଛନ୍ତି। ଆଉ ମାନେ ପାର୍ଲରରୁ ମୋତେ ବେଶୀ ଭଲ ଲାଗେ, ମୁଣ୍ଡ ସଫା କରିକି ଆସିଲା ପରେ ମାନେ ଚୁଟିଟା ବଢ଼ିଆ ବାସ୍ନା ହୁଏ। ଆଉ ଖୁସୁଡୁ ବି ତ ଲଣ୍ଡା ହେଇଯାଇଛି। ଖୁସୁଡୁର ବି ସେଥରକ 100 ଟଙ୍କା ନେଇଥିଲେ, ଏଥର ବି 100 ଟଙ୍କା ନେଲେ। ମୋ ଚୁଟି ଶୁଙ୍ଘିଲୁ, ବାସ୍ନା ହେଉଛି। କ୍ରିମ୍ ଲଗେଇଛି।
ଆଉ ମୋ ହାତଟା କଟିଯାଇଛି ଯେ ଧରିଲା ବେଳକୁ ଫୋନ୍ କାଟୁଛି ବହୁତ ଜୋରରେ, ସେଠି ଦେଖାଉଥିଲି। ଆଉ ଆଜି କାଲିର ବି ଆସ। ଆଉ କାଲି ଯେଉଁ ମଗେଇଥିଲି, ସେଇଟା ଦେଖେଇଥିଲି, ଯେଉଁ ଷ୍ଟିକର ଗୁଡ଼ାକ, ଯେଉଁ ମସଲା ବକ୍ସରେ ଯେଉଁ ଲଗେଇଥିଲି ଷ୍ଟିକର, ଆଉ ତାର ଲିଙ୍କ୍ ଦେବାକୁ ମନେ ନାହିଁ। ତାର ଲିଙ୍କ୍ ଆଉ ଆଜି ଯେଉଁ ଡବାଟା ମଗେଇଛି, ଯେଉଁ ଆସିଛି, ତାର ଲିଙ୍କ୍, ଦୁଇଟାକ ଏକା ସାଙ୍ଗରେ ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।